ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ। ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ସାନ୍ତେ, ଭଲରେ ଅଛି ମୁଁ ସାନ୍ତେ। ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ।
ତ ନମସ୍କାର, ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜିଠାରୁ ମୋର 9ଟା ବେଳେ ଯେଉଁ ଟ୍ୟୁସନ୍ଟା ଥାଏ, ସେଇଟା ଆଜିଠୁ ନାହିଁ। ତ 9ଟାରୁ 10ଟା ମୁଁ ଫାଙ୍କା। ତ ମର୍ଣ୍ଣିଂରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ ଥାଏ, ଦେନ୍ 9ଟାରୁ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ କରିବାକୁ ଯାଏ, ସେଇଟା ଏବେ 4ଟା ବେଳକୁ ସିଫ୍ଟ ହେଇଯାଇଛି। ତ 9ଟାରେ ତ ଆଜି କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ 10ଟା ପରେ ଆସିବେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି ନାହିଁ? ମୁଁ ତ ଏପର୍ଯ୍ୟନ୍ତ କରିନି। ତ କ'ଣ ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ତ କେହି ନାହାନ୍ତି କୋଚିଂରେ। ମୁଁ ବର୍ତ୍ତମାନ ଏବେ କୋଚିଂ ବନ୍ଦ କରି ଟିକେ ଯିବି, କ'ଣ ଟିକେ ମାର୍କେଟରୁ ନେଇକି ଆସିବି ଖାଇବା ବ୍ରେକଫାଷ୍ଟ ପାଇଁ। ତ କ'ଣ ଖାଉଛି ଆପଣମାନଙ୍କ ସହିତ ଦେଖେଇବି, କଥା ହେବି। ତ ଖାଇସାରିଲେ ପୁଣି ଆମେ ଆଉ କଥା ହେବା, ରୋଷେଇ କରିବା, ଟ୍ୟୁସନ୍ କରିବା, ବହୁତ କିଛି କରିବାର ଅଛି। ତ ବର୍ତ୍ତମାନ ଟିକେ ଖାଇବା ନେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଆଉ ମାର୍କେଟରୁ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ତ ଭାବିଲି ଘରେ ହିଁ ସାଲାଡ଼ ଖାଇନେବି। ତ ସାଲାଡ଼ ଖାଉଛି ଆଜି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସାଲାଡ଼, ଆ ଦେହରେ ଲେମ୍ବୁ ମିଶିଛି ଆଉ ଟିକେ ପିଙ୍କ ସଲ୍ଟ। ତ ମୁଁ ପରେ କେବେ କହିବି ରକ୍ ସଲ୍ଟ ବା ପିଙ୍କ ସଲ୍ଟ, ଯେଉଁଟାକୁ ଓଡ଼ିଆରେ ସନ୍ଧବ ଲବଣ କହନ୍ତି, ତା'ର କ'ଣ କ'ଣ ସବୁ ଉପକାରିତା ଅଛି ଆମ ହେଲ୍ଥ ପାଇଁ। ତ ସେଇଟା ବହୁତ ହି ଭଲ। ବାସ୍ ଗାଜର, ଟମାଟୋ ଆଉ ଲେମ୍ବୁ ଚିପୁଡ଼ା ହେଇଛି ଆଉ ସାଲାଡ଼। ତ ଏଇଆ ହିଁ ଖାଇବି। ଆଜିର ବ୍ରେକଫାଷ୍ଟ ହେଉଛି ଏଇଆ। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଆଉ ସାଲାଡ଼ ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ସାଲାଡ଼ ଭଲ ଲାଗେ ତ କୁହନ୍ତୁ। ତ ବାସ୍ ଏବେ ସାଲାଡ଼ ଖାଇନେବି। ଦେନ୍ ତ ଟାଇମ୍ ହେଲାଣି, ୟାପରେ ପିଲାମାନେ ଆସିଯିବେ। ତ ପିଲାମାନେ ଆସିଗଲା ପରେ, କ୍ଲାସ୍ ସରିଲା ପରେ କ'ଣ ରୋଷେଇ କରୁଛି ପୁଣି ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ କଥା ହେବି। ରହୁଛି, ଲଞ୍ଚରେ କଥା ହେବା। ବାପାରେ, ଖାତା ଆଣିଲୁ?
ସରଳତା ଆମ ଜୀବନ ଜାତକ, ଆମେରେ ନ୍ୟାୟ ପଥରେ ପଥିକ। ଏଇ ବନ ନଦୀ ଅଥଳ ସାଗର, ଆମ ପଶୁ ପକ୍ଷୀ ସୁନ୍ଦର ଉଦାର। ଧରମ ଆମର ମହାନ ମହାନ ମହାନ, ଓ ଧରମ ଆମର ମହାନ ମହାନ ମହାନ।
ତ ଆଜି ସମସ୍ତ ମୋର ଓଡ଼ିଶାବାସୀଙ୍କୁ ମାତୃଭାଷା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ତ ଆଜି ହେଉଛି ମାତୃଭାଷା ଦିବସ, ଆମ ମାତୃଭାଷା ଓଡ଼ିଆ। ତ ଓଡ଼ିଶାର ଆମେ ସମସ୍ତ ଜନସାଧାରଣମାନଙ୍କୁ କହିବି, ଓଡ଼ିଆ କହିବାକୁ ସବୁବେଳେ ଗର୍ବ ଅନୁଭବ କରନ୍ତୁ। ମୁଁ ଗର୍ବିତ ଜଣେ ଓଡ଼ିଆ ଭାବରେ। ତ ଆପଣମାନଙ୍କର ଓଡ଼ିଶାର ଝିଅ କହିବା ବେଳକୁ ମୋତେ ବହୁତ ଗର୍ବ ଲାଗେ। ତ ଓଡ଼ିଆ, ପ୍ରତିଟି ଓଡ଼ିଆ ପ୍ରାଣରେ ଏଇ ଗର୍ବ ଗୌରବ ରହିବା ଦରକାର କି ଆମେମାନେ ଓଡ଼ିଶାର। ତ ଆମ ମାତୃଭାଷା ଆମ ପାଇଁ ବହୁତ ବଡ଼, ଜୀବନଠାରୁ ପ୍ରାଣଠାରୁ ବଳି ହେଉଛି ମାତୃଭାଷା। ତ ସବୁବେଳେ ସେଇ ମାତୃଭାଷା ପ୍ରତି ଏତିକି ଭଲ ପାଇବା ଥାଉ। ଗୋଟେ ଛୋଟିଆ ଗୀତ କହିଲି ଆମ ଲୋକମାନଙ୍କ ବିଷୟରେ। ଓଡ଼ିଶାର ଲୋକମାନେ ବହୁତ ସରଳ, ବହୁତ ଭଲ, ବହୁତ ସଂସ୍କାରୀ, ବହୁତ ଗୁଣବାନ, ବହୁତ ଭଲ। ସେମାନଙ୍କ ମନ ବହୁତ ସ୍ୱଚ୍ଛ, ବହୁତ ପିଓର ସେମାନେ। ତ ସେମାନଙ୍କୁ ସମସ୍ତଙ୍କୁ ମୋର ଆଜି ଶତ ଶତ ପ୍ରଣାମ। ତ ଓଡ଼ିଆ ଭାଷା, ଆମର ଓଡ଼ିଆ ଭାଷା ଏତିକି ପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ତ ଆଜି ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ବର୍ତ୍ତମାନ ସବୁ ପିଲା ଏବେ କୋଚିଂରୁ ଗଲେ, ତ ପଢ଼ା ସରିଗଲା। ତ ବ୍ଲାକ୍ ବୋର୍ଡ଼ ବି ଆଜି ପୋଛା ପୋଛି ହେଇଯାଇଛି, ଅଳ୍ପ କ'ଣ ଲେଖା ଲେଖି ଆଉ ବାକି ଅଛି, ଲିଭେଇଦେବା। ତ ଏବେ ସବୁ କାମ ସଜାଡ଼ିବି ଆଉ ନିଜ ପାଇଁ ଖାଇବା ବନେଇବି। ତ ହଁ, ଆଜି ଦୁଇଟା ଅନଲାଇନ୍ରୁ ଦୁଇଟା ପ୍ରଡ଼କ୍ଟ ଆସି ଅର୍ଡ଼ର କରିଥିଲି, ତ ଆସି ପହଞ୍ଚିଛି ଫ୍ଲିପକାର୍ଟରୁ। ତ ଆ ଭିତରେ କ'ଣ ଅଛି ମୁଁ ଆର ବ୍ଲଗ୍ରେ ଦେଖେଇବି। ତ 5 6ଟା ବା 7 8ଟା ଜିନିଷ ଅର୍ଡ଼ର କରାହେଇଛି। ତ ଆଜି ଦୁଇଟା ଆସି ପହଞ୍ଚିଛି, ଧୀରେ ଧୀରେ ଆସି ପହଞ୍ଚିବ। ଯେଉଁଗୁଡ଼ା ସବୁ ଜରୁରୀ ଜିନିଷ ମୋର ଦରକାର ଥିଲା, ତ ସେସବୁ ଅର୍ଡ଼ର କରିଛି। ତ ଆର କ'ଣ କ'ଣ ଆଣିଲି ଆପଣମାନଙ୍କୁ ନିହାତି ଦେଖେଇବି। ତ ସବୁ ବହୁତ ୟୁଜଫୁଲ୍ ଜିନିଷ, ବହୁତ ହି ହେଲ୍ପଫୁଲ୍, ତ ଆପଣମାନଙ୍କୁ ସିଓର ସେୟାର କରିବି। ତ ଠିକ୍ ଅଛି, ମୁଁ ଖାଇବା ବନେଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଦୁଇଟା ପ୍ରଡ଼କ୍ଟ ହିଁ ଆସିଛି। ତ ଆ ଭିତରେ କ'ଣ ଅଛି ଏଇଟା ଦେଖେଇବି ପରେ। ତ କହୁଥିଲି କେଉଁ ପ୍ରଡ଼କ୍ଟ ଆସିଛି ବୋଲି ଫ୍ଲିପକାର୍ଟରୁ। ତ ଗୋଟେ ପ୍ରଥମେ ଏଇଟା କିଣିଥିଲି। ଆକ୍ଚୁଆଲି ମୋତେ ବହୁତ ଡେରି ହେଉଛି ସବୁ ରୋଷେଇ କରିବା ପାଇଁ, ତ ଟ୍ୟୁସନ୍ ସାରିକି, ସେଥିପାଇଁ ମୁଁ ଗୋଟେ ଭେଜିଟେବୁଲ୍ ଚପର୍ ଅର୍ଡ଼ର କରିଥିଲି। ତ ତାକୁ ଟେଷ୍ଟ କରିବା ପାଇଁ ତ ମୁଁ ଫାଷ୍ଟ ଟେଷ୍ଟ କରୁଥିଲି କେମିତି କ'ଣ ହେଉଛି। ତ ମୁଁ ଆକୁ କାଟିଲି, ତ ବହୁତ ସୁନ୍ଦର ଭାବରେ କାଟି ହେଇଛି, ପିଆଜ ବି, ଗାଜର, ଟମାଟର ବି, ତ ଇଏ ବି କୋବି ବି। ତ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ଅର୍ଡ଼ର କରିଛି ମୋ ବାୟୋଟିକ୍ ବାୟୋଫ୍ରୁଟ୍ ଲିପ୍ ବାମ୍, ବାୟୋଟିକ୍ର, ଏଇଟା ଆଡ଼ଭାନ୍ସ ଆୟୁର୍ବେଦାର। ତ ଏଇଟା ଗୋଟେ ଲିପ୍ ବାମ୍। ତ ଏଇ ଦୁଇଟା ପ୍ରଡ଼କ୍ଟ ଆଜି ଆସିଛି। ତ ଅଲଗା ଗୁଡ଼ା ଯାହା ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ନା ସବୁ କଟାକଟି କରୁ କରୁ ବହୁତ ଡେରି ହେଇଯାଉଛି, ସେଥିପାଇଁ ଏଇଟା ଅର୍ଡ଼ର କରିଛି ଆଣ୍ଡ ବହୁତ ହି ବଢ଼ିଆ କାମ କରୁଛି। ଯେଉଁମାନେ ଏହାର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଇଟା କିଣିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ମୁଁ କାହିଁକିନା ମୁଁ ଯେତେବେଳେ କିଣିଥିଲି ମୁଁ ବହୁତ ଗୁଡ଼ା ଦେଖିକି କିଣିଥିଲି ତ ରିଭ୍ୟୁ। ତ ଯେଉଁମାନେ ଏହାର ରିଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ଏଇଟା ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେବି, କାହିଁକିନା ମୁଁ ବି ଗୋଟେ ଆପଣମାନଙ୍କ ଭଳିଆ କଷ୍ଟମର୍। ତ ମୁଁ କିଣିଛି, ମୋତେ କ'ଣ ଫିଲ୍ ହେଲା, କ'ଣ ମୁଁ ଆର ଉପକାରିତା ପାଇଲି, ତ ମୁଁ ନିଶ୍ଚିତ ଜଣେଇବି। ତ ଯେଉଁମାନେ ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି ଚପରର, ତ ଫ୍ଲିପକାର୍ଟରୁ ଏଇଟା ଅଛି ପିଜନ୍ କମ୍ପାନୀର। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏହାର ରିଭ୍ୟୁ ଭିଡ଼ିଓ ଦେବି, ଏଇଟା କ'ଣ କେମିତି କାମ କରୁଛି, ପ୍ରକୃତରେ କାଟି ପାରୁଛି ନା ନାହିଁ। ଆଉ ବାୟୋଟିକ୍ ବାୟୋଫ୍ରୁଟ୍ ଲିପ୍ ବାମ୍ର ମଧ୍ୟ ଏଇଟା କ'ଣ କେମିତି କାମ କରୁଛି, ମୁଁ ଆକୁ ୟୁଜ୍ କରିଛି, ଆଜି ୟୁଜ୍ କରିଛି। ତ ଆକୁ ଆଗରୁ ବି ମୁଁ ଆର ଗୋଟେ ପ୍ରଡ଼କ୍ଟ ୟୁଜ୍ କରିଥିଲି, ଆଉ ଏଇଟା ମୋର ସେକେଣ୍ଡ ପରଚେଜ୍। ତ ମୁଁ ଆର ମଧ୍ୟ ରିଭ୍ୟୁ ଆପଣଙ୍କ ମୋ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ କମେଣ୍ଟ କରିବେ, ଜାଣିବା ପାଇଁ ଚାହିଁବେ, ତ ମୁଁ ରିଭ୍ୟୁ ଦେବି। ତ ବର୍ତ୍ତମାନ ମୁଁ ରୋଷେଇ କରୁଛି ମୋର। ରୋଷେଇ ସରିଗଲା ପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଖାଇଲି। ତ କଥା ହେବା ଖାଇଲା ବେଳେ। ତ ଏବେ ସରିଯାଇଛି ରୋଷେଇ, ଏବେ ଖାଇବି। ତ କ'ଣ ଖାଉଛି ଆପଣମାନଙ୍କ ସହିତ ଦେଖାଉଛି। ତ ଏଇଟା ହେଉଛି ଆଜିର ମୋର ଖାଇବା, ଦୁଇଟା ଭାତ, ଏଇଟା କୋବିର ସନ୍ତୁଳା ବା ତରକାରୀ ଟାଇପ୍ର ହେଇଛି, ତ ଝୋଳ ନାହିଁ ବା ସନ୍ତୁଳା ଟାଇପ୍ର। ଆଉ ଏଇଟା ହେଉଛି ସାଲାଡ଼। ଆଜି ଏଇଟା ଭେଜିଟେବୁଲ୍ ଚପରରେ କଟା ହେଇଛି, ତ ଏମିତି ହିଁ ହେଇଛି। ତ ଜାଣିଛନ୍ତି ତ, ଖାଇବାର ଯେଉଁମାନେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଆମ ଖାଇବାର ଅଧା ନା ସାଲାଡ଼ରେ ଫୁଲ୍ ହେବା ଦରକାର। ତ ମୁଁ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ ମଧ୍ୟ ବହୁତ ଭିଡ଼ିଓ ଆଣିବି, ଯେଉଁଗୁଡ଼ା ଆପଣ ଦେଖିପାରିବେ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର ଖାଇବା ହେଉଛି ଫାଇନାଲି ଏଇଆ। ତ ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍ ଆଜ୍ ୟୁଜୁଆଲ୍। ସାଲାଡ଼। ତ ଠିକ୍ ଅଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଆଜିର ଖାଇବା ବହୁତ ଟେଷ୍ଟି ହେଇଛି। ସାଲାଡ଼ ସୁପର ୟମି, ଆଉ କୋବି ସନ୍ତୁଳା ତ ବହୁତ ହି ଟେଷ୍ଟି ହେଇଛି। ତ କାହାକୁ କାହାକୁ ସାଲାଡ଼ ଆଉ କୋବି ସନ୍ତୁଳା ପସନ୍ଦ ଲାଗେ, ଏଇଟା ପତ୍ରକୋବି, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଗୋଟେ ମଜା କଥା ଜାଣିଛନ୍ତି? କାଲି କ'ଣ ହେଇଛି, ମୁଁ ଯେଉଁ ମଶା କାମୁଡ଼ନ୍ତି ଜୋରେ ରୁମ୍ରେ ରାତିରେ, ତ ମୁଁ କ'ଣ କରେ, ଯେଉଁ ଗୁଡ଼୍ ନାଇଟ୍ର ଲିକ୍ୱିଡ଼ଟା ନାହିଁ କି, ସେଇଟା ଲଗାଏ। ତ ଲଗେଇଲା ପରେ କ'ଣ ହୁଏ ନା, ସବୁଦିନ ଲଗେଇକି ଶୁଏ। କାଲି କ'ଣ କରିଛି, ଆଉ ତା'ର ଯେଉଁ ଲିକ୍ୱିଡ଼ଟା ତା ଦେହରେ ସେଟ୍ କରିନି, ଖାଲି ସେ ମେସିନ୍ଟାକୁ ଗୁଞ୍ଜି ଦେଇଛି। ତ ମୁଁ ମୋର ଶୋଇଛି। ତ ମର୍ଣ୍ଣିଂରୁ ଉଠିଲି, ଦେଖିଲି ଖାଲି ମେସିନ୍, ଆଉ ପୁଣି ଆକ୍ଟିଭ୍ ମୋଡ଼୍ରେ କରାହେଇକି ଥୁଆ ହେଇଛି। ତ ମୁଁ ଭାବିଲି, ଆରେ ବାପରେ, ଏତେ ହୁଣ୍ଡି। ପୁଣି ଭାବିଲି କି ନାଇଁ, ଏଇ ବିଶ୍ୱାସ ରହିବା ଦରକାର। ଏଇ ବିଶ୍ୱାସ ରହିଛି ବୋଲିକି ମୁଁ ଲଗେଇଛି, ସେଥିପାଇଁ ମଶା କାମୁଡ଼ିନି। ତ ଏଇ ବିଶ୍ୱାସ ବଡ଼ କଥା। ତ ମଜା କରୁଥିଲି। ତ ଏମିତି ହୁଏ ବେଳେବେଳେ। ତ ଆପଣମାନଙ୍କ ସହିତ ଆଜି ଗୋଟେ ଲାଇଫ୍ର ଇନସିଡେଣ୍ଟ ସେୟାର କରିବି, ତ ଗଣେଶଙ୍କ ବିଷୟରେ। ଛୁଆବେଳୁ ନା ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧେ, ଗଣେଶଙ୍କୁ ବି ରାକ୍ଷୀ ବାନ୍ଧେ। ତ ଗଣେଶଙ୍କୁ ଭାଇ ଡାକେ, ତ ତାଙ୍କୁ ହିଁ ରାକ୍ଷୀ ବାନ୍ଧେ। ମୋ ଭାଇକୁ ବାନ୍ଧେ, ଗଣେଶଙ୍କୁ ବାନ୍ଧେ, ତ ଦୁଇ ଜଣଙ୍କୁ ବାନ୍ଧେ। ତ ତାପରେ କ'ଣ ହେଲା ନା, ତ ସେଠୁ ଆହୁରି ବି ଭାଇମାନଙ୍କୁ ମଧ୍ୟ ବାନ୍ଧେ ମୁଁ ରାକ୍ଷୀ। ବାକି ମୁଁ ଗଣେଶଙ୍କ ଉପରେ ହିଁ କହୁଛି। ତ ମୁଁ ଥରେ 2 ବର୍ଷ ଖଣ୍ଡେ ତଳେ ମୁଁ ଯାଇଥିଲି ଭୁବନେଶ୍ୱର ପଢ଼ିବା ପାଇଁ, ମୋର ପଢ଼ାପଢ଼ି ପାଇଁ ଯାଇଥିଲି। ତ ସେଠି ୱାନ୍ ଇୟର୍ ଭଳିଆ ରହିଥିଲି ପଢ଼ିବା ପାଇଁ। ଯେମିତି ହିଁ ପଢ଼ା ସରିଲା, ମୁଁ ପୁଣି ମୋ ଗାଁକୁ ପଳେଇ ଆସିଲି, କାହିଁକିନା ମୋ ଗାଁ ଟିକେ ମୋତେ ବେଶୀ ଭଲ ଲାଗେ। ତ ସେଠି ଥିଲାବେଳେ ହଷ୍ଟେଲରେ ରହୁଥିଲୁ, ତ ଦିଦିମାନେ ବି ରହୁଥିଲେ। ତ 5ଟା ଖଣ୍ଡେ ବେଳ ଟାଇମ୍, ତ ଆମ ରୁମ୍ରେ ନା ଗୋଟେ ବଡ଼ ଗଣେଶଙ୍କ ପୋଷ୍ଟର ମରା ହେଇଥିଲା। ତ ସେ ଗଣେଶ ବହୁତ ସୁନ୍ଦର ଦେଖାନ୍ତି ଆଉ ହାତରେ ପୁରା ସୁନ୍ଦର ସୁନ୍ଦର ଲଡ଼ୁ ଧରିକି ଥାଆନ୍ତି। ତ ମୁଁ ଏମିତି ଯିବା ଆସିବା ଟାଇମ୍ରେ ଏମିତି ତାଙ୍କ ସହିତ ଥଟ୍ଟା ମଜା କରେ କି ଆଉ କ'ଣ, ଆଉ କାହିଁ ସେମିତି ଅନେଇଛ, ଖାଉନ ତ ସେ ଲଡ଼ୁକୁ, ଖାଲି ଧରିକି ଦେଖାଉଛ, ଯଦି ନ ଖାଉଛ ମୋତେ ଦେଇଦେଉନ, ଖାଉନ ତ ଖାଲି ଧରିକି ରହିଛ, ଏମିତି ତାଙ୍କୁ ଖେସାଏ ସବୁବେଳେ। ତ ମୁଁ ଟିକେ ଠାକୁରଙ୍କ ସହିତ ଗପେ, ତ ତାଙ୍କ ସହିତ ବି ଏମିତି ଗପେ। ଆଉ ମୁଁ ଭଲ ଅଛ, ଆଉ କାହିଁ ସେ ଲଡ଼ୁଟା ଧରିକି ରହିଛ, ଖାଇଦେଉନ, ଆଉ ଯଦି ନ ଖାଉଛ ମୋତେ ଦେଇଦେଉନ, ଏମିତି ତାଙ୍କ ସହିତ ମଜା କରେ। ତ ଦିନେ କ'ଣ ହେଇଛି, ରୁମ୍ରେ ଆଉ କେହି ନଥିଲେ, ସମସ୍ତେ ନିଜ ନିଜ କାମରେ ଯାଇଛନ୍ତି। ତ ସମସ୍ତେ ଜବ୍ କରୁଥିଲେ, ମୁଁ ହିଁ ପଢ଼ୁଥିଲି। ତ ଜଣେ ଦିଦି ଆଉ ଜଣେ ଦିଦି ବି ପଢ଼ୁଥିଲେ। ତ ସେ ଦିଦିଙ୍କର ମୋର ଆମ ଦୁଇଟା ବେଡ଼୍ରେ ଆମେ ଦୁଇ ଜଣ ଶୋଇଛୁ ପାଖରେ, ତ ଗଣେଶଙ୍କ ଫଟୋ ଏମିତି ଲାଗିଛି। ସେ ଦିଦି ତାଙ୍କର ମୋବାଇଲରେ କ'ଣ କିଛି ଗୋଟେ ଦେଖା ଦେଖି କରୁଥିଲେ। ତ ମୁଁ ମୋର ଗଣେଶଙ୍କୁ ଅନେଇଛି, ଏମିତି ଅନେଇ ତାଙ୍କ ସହିତ ଟିକେ ଏମିତି ଗପୁଥିଲି। ହଠାତ୍ କାହିଁକି ଜାଣି ସେଦିନ ସେ ଲଡ଼ୁ ଭାରି ସୁନ୍ଦର ଦେଖାହେଲା। ସବୁଦିନ ଏମିତି ମଜା ଥଟ୍ଟାରେ କହେ, ବଟ୍ ସେଦିନ କାହିଁକି ମାନେ ବହୁତ ଆଟ୍ରାକ୍ସନ୍ ବଢ଼ିଗଲା ଲଡ଼ୁ ପ୍ରତି। ତ ମୁଁ କହିଲି କି ନା, ମୁଁ ଏମିତି କଥା ହେଉଥିଲି, ଆଉ ତୁମେ କାହିଁ ଲଡ଼ୁ ଧରିଛ, ଆଉ ଦେଇଦେଉନ, ଏମିତି କହୁଥିଲି। ତାପରେ ସେଇଠୁ ମାଇଣ୍ଡକୁ ଆସିଲା କି ନାଇଁ, ସତରେ ଲଡ଼ୁ ଖାଇବି। ଜାଣିନି କାହିଁକି ସେଦିନ ସେ ଲଡ଼ୁ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ମୁଁ ବି ଏତେ ମିଠା ପସନ୍ଦ କରେନି, ବଟ୍ ସେ ଲଡ଼ୁ ମୋତେ ଏତେ ଖାଇବାକୁ ଇଚ୍ଛା ହେଉଥିଲା ସେଦିନ, ମୁଁ କାହିଁକି କେଜାଣି ଜାଣିନି, ବଟ୍ ମୁଁ ପୁରା ଜିଦି କରିବା ଷ୍ଟାର୍ଟ କରିଦେଲି। ମାନେ ମୋର ପାଗଳାମି ବଢ଼ି ବଢ଼ି ଚାଲିଥାଏ। ମୁଁ କହୁଛି, ନାଇଁ ଦେଖ, ମୁଁ ତୁମକୁ ସବୁଦିନ ମଜାରେ କୁହେ, ଆଜି କିନ୍ତୁ ମୁଁ ତୁମକୁ ସିରିୟସଲି କହୁଛି, ତୁମେ ମୋତେ ଲଡ଼ୁ ଦିଅ, ମୋତେ ସିରିୟସଲି ଖାଇବାକୁ ଇଚ୍ଛା ହେଉଛି, ତୁମେ ଦିଅ। ହଁ, ମୁଁ ଜାଣିନି କିଛି, ତୁମେ ମୋତେ ଲଡ଼ୁ ଦିଅ ହିଁ ଦିଅ, ତୁମେ ମଜା ଭାବିବନି, ମୁଁ ସିରିୟସଲି କହୁଛି, ତୁମେ ମୋତେ ଲଡ଼ୁ ଦିଅ। ତ ଗଣେଶଙ୍କ ସହିତ ମୋର କନଭରସେସନ୍ ଚାଲିଛି, ଆଉ ସେ ଦିଦି ତାଙ୍କର ମୋବାଇଲରେ ତାଙ୍କର ଦେଖୁଥିଲେ କିଛି। ତ ସିଏ ମୋତେ ଦେଖିକିନା ବି ତାଙ୍କ ମନେ ମନେ ହସୁଛନ୍ତି, କହୁଛନ୍ତି ଏଇଟା କି ବାୟାଣୀ, ଏମିତି କ'ଣ ହେଉଛି ଗଣେଶଙ୍କ ସାଙ୍ଗରେ? ତ ମୁଁ କିନ୍ତୁ ମୋର କହିଚାଲିଛି, ମୁଁ ଦେଖ, ମୁଁ ତୁମ ସହିତ ଥଟ୍ଟା ମଜା କରୁନି, ତୁମେ ମୋତେ ଆଜି ଲଡ଼ୁ ଦେବ ହିଁ ଦେବ, ତୁମେ ଦିଅ, ତୁମେ ଏବେ ଦିଅ, ଏମିତି ହେଉଛି। ମୁଁ ତୁମେ ମୋତେ ଆଜି ଦିଅ, ଗୋଟେ ବି ଦିଅ, ଏମିତି ହେଉଥିଲି। ତ ସେଇ ସମୟରେ ଆଉ ଜଣେ ଦିଦି ରୁମ୍ ଭିତରକୁ ଏଣ୍ଟ୍ରି କଲେ। ତ ଗଲେ, ଚପଲଟା ନେଇଗଲେ, ରଖିଦେଲେ, ସାଙ୍ଗେ ସାଙ୍ଗେ ସେଇଠୁ ବ୍ୟାଗ୍ ପଟା ଥୋଇକି ଆସିଲେ। ସିଆଡ଼ୁ ହାତରେ ଦୁଇଟା ଲଡ଼ୁ ଧରିକି ଆଇଲେ। ମାନେ ନାଇଁ, ଲଡ଼ୁ ପ୍ୟାକେଟ୍ଟା ଧରିଥିଲେ, ତା ଦେହରୁ ଦୁଇଟା ଏମିତି ଧରିକି ହାତରେ ଏମିତି ଖୋଲିଥିଲେ, ଆଇଲେ। ସେଇଠୁ ମୁଁ ତାଙ୍କୁ, ମୋତେ କହିଲେ, ଲିପି ନିଅ ଲଡ଼ୁ ଖାଇବ। ଆଉ ସେ ଯେଉଁ ଦିଦି ବସିଥିଲେ ତାଙ୍କୁ କହିଲେ, ଆଉ ଲଲୁ ନିଅ ଲଡ଼ୁ ଖାଇବ। ତ ମୁଁ ପୁରା ସେ ଲଡ଼ୁକୁ ଦେଖିକି, ବିଶ୍ୱାସ କରିବେନି, ମାନେ ପୁରା ଛାନିଆ ହେଇଗଲି। ଆଖି ଯେମିତି ପୁରା ଛଳଛଳ ହେଇଗଲା ଲୁହରେ।
ଆଉ ଲଡ଼ୁ ଦେଖିକି ବି ମାନେ ଖୁସି ଯେତିକି, ଡରିଗଲି ସେତିକି। ଲଡ଼ୁକୁ ଅନଉଥାଏ, ଗଣେଶଙ୍କୁ ଅନଉଥାଏ, ତାଙ୍କ ଲଡ଼ୁକୁ ଅନଉଥାଏ, ମୋ ହାତ ଲଡ଼ୁକୁ ଅନଉଥାଏ, ଗଣେଶଙ୍କୁ ଅନଉଥାଏ, ତାପରେ ସେ ଦିଦିଙ୍କୁ ଅନଉଥାଏ, ସେ ଦିଦି ମୋତେ ଅନଉଥାନ୍ତି, ଯେଉଁ ଦିଦି ବସିଥିଲେ ମୋ ସାଙ୍ଗରେ। ତ ସିଏ ପୁରା ଆଶ୍ଚର୍ଯ୍ୟ। ସେଇଠୁ ସେ ଯେଉଁ ଦିଦି ଯିଏ, ଆଉ ଜଣେ ଦିଦି ଯିଏ ଲଡ଼ୁ ନେଇକି ଆସିଥିଲେ, ସିଏ କହିଲେ, ଆଉ କ'ଣ ହେଲା ଲିପି, ଲଡ଼ୁ ଖାଇବନି? ତୁମକୁ ଭଲ ଲାଗେ ନା? ମୁଁ କହିଲି, ହଁ ଦିଦି, ଲଡ଼ୁ ଖାଇବି, ଖାଇବି ନା। ମୁଁ କହିଲି, ଦିଦି ତମ, ସେ ଦିଦି ପଚାରୁଛନ୍ତି, ଦିଦି, ତୁମକୁ ଲିପି କ'ଣ କହିଥିଲା କି ଲଡ଼ୁ ଆଣିବା ଲାଗି? ନା ନା ତ। ନା, ଆଉ ଲଡ଼ୁ କାହିଁ ଆଣିଲ? ନା ନା, ମୁଁ ଏମିତି ଆସୁଥିଲି ଆଉ ଏମିତି ବାଟରେ ବିକ୍ରି ହେଉଥିଲା, ମୁଁ ଭାବିଲି ଗୋଟେ ପ୍ୟାକେଟ୍ ନେଇଯିବା, ପିଲାମାନେ ଖାଇବେ ଘରେ ରୁମ୍ରେ, ଆଉ ମୁଁ ବି ଖାଇବି, ଆଉ ଭଲ ଲଡ଼ୁଟା, ଖାଉନ। ସେଇଠୁ ମୁଁ ପୁରା ମନେ ମନେ କାନ୍ଦି ପକେଇଲିଣି। ତ ସେ ଦିଦି କହିଲେ କି ନାଇଁ, ତୁମେ ଜାଣିଛ ଦିଦି, ଇଏ ପାଗେଳି ଲିପି ଏବେ ମାଗୁଥିଲା ଗଣେଶଙ୍କୁ, ଏବେ ମାଗୁଥିଲା ମୋତେ ଲଡ଼ୁ ଦିଅ, ଆଉ ମୋତେ କହୁଥିଲା କି ଏବେ ଆଣି ଲଡ଼ୁ ଦିଅ, ଏବେ ଆଣି ଲଡ଼ୁ ଦିଅ, ଆଉ ତୁମେ ସେଇ ମୋମେଣ୍ଟରେ ଲଡ଼ୁଟା ନେଇକି ଆସିଲ, ତ ସେଥିପାଇଁ ଆମେ ଟିକେ ଚମକି ଯାଇଛୁ। ତାପରେ ସମସ୍ତେ ବି କହିଲେ କି ବୋଧହୁଏ ଗଣେଶ ପଠେଇଲେ ଲଡ଼ୁ। ବଟ୍ ମୁଁ ବାସ୍ ସେ ଲଡ଼ୁକୁ ଦେଖିଲି ଆଉ ଟିକେ ଗଣେଶଙ୍କୁ ଦେଖିଲି। ପ୍ରଭୁ, ଏତେ ଦୟା ତୁମର, କେମିତି ଶୁଣିନିଅ ତୁମେ ଡାକ। ମୁଁ କହିଲି, ଏତେ ଏ ଛୋଟ ପିଲାଟା ଉପରେ ଏତେ ଦୟା। ସେତେବେଳେ ଭାରି ଖୁସି ଲାଗିଲା, ବହୁତ କାନ୍ଦ ଲାଗିଲା। ଭାବିଲି କି ସତରେ ଭଗବାନ ବହୁତ ଭଲ। ବାସ୍ ତାଙ୍କୁ ବୁଝିବା ଲାଗି ନା ଗୋଟେ ସରଳ ମନର ସରଳତା ଦରକାର, ଆଉ କିଛି ଦରକାର ନାହିଁ। ଥରେ ଗୋଟେ ସରଳ ମନ ନେଇକି ଯେବେ ବି ଆମେ ତାଙ୍କୁ ଫିଲ୍ କରୁ, ଯେବେ ବି ତାଙ୍କୁ ଡାକୁନା, ସେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି। ତ ଏମିତି ତ ଅନେକ ଷ୍ଟୋରି ଅଛି, ଆପଣମାନଙ୍କ ସହିତ ଗୋଟେ ଗୋଟେ ଧର ସେୟାର କରିବି। ବହୁତ ବହୁତ ଷ୍ଟୋରି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଧୀରେ ଧୀରେ ସବୁ କିଛି ସେୟାର କରିବି। ତ ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ। ବାସ୍ ଆଜି ପାଇଁ ଏତିକି ରଖୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ହଁ, ଆଜି ମଧ୍ୟ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଏ ବହୁତ ୟୁଜଫୁଲ୍ ଭିଡ଼ିଓ, ବହୁତ ଭିଡ଼ିଓର ରିଭ୍ୟୁ, ବହୁତ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ ମଧ୍ୟ ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।